ନମସ୍କାର, ଓଡ଼ିଆ ସ୍ପଟ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାମଚନ୍ଦ୍ର ପ୍ରସାଦ ସିଂ। ପୁରୀ ଜିଲ୍ଲା ରାଜନୀତିରେ ଏବେ ଭାଇ ଭଉଣୀକି ନେଇ ଜୋରଦାର ଚର୍ଚ୍ଚା ହେଉଛି। ଆମେ କହୁଛୁ ପିପିଲିର ବିଧାୟକ ରୁଦ୍ର ମହାରଥୀ, ପ୍ରଦୀପ ମହାରଥୀଙ୍କ ପୁଅ ଓ ବ୍ରହ୍ମଗିରିର ଲୁଲୁ ମହାପାତ୍ରଙ୍କ ଝିଅ ଉପାସନା ମହାପାତ୍ରଙ୍କ କଥା। ପୁରୀ ରାଜନୀତିରେ ଏବେ ଦୁଇ ଭାଇ ଭଉଣୀକି ନେଇ ଜୋରଦାର ଚର୍ଚ୍ଚା ହେଉଛି। ଦୁଇ ଜଣ ଯାକ ନିଜ ବାପାଙ୍କ ଲିଗାସିକୁ ଆଗକୁ ବଢ଼ାଉଛନ୍ତି। ଦୁଇ ଜଣଙ୍କ ପାଇଁ 2024 ଅତୀବ ଗୁରୁତ୍ୱପୂର୍ଣ୍ଣ। ପୂର୍ବରୁ 2019 ମସିହାରେ ଉପାସନା ମହାପାତ୍ରଙ୍କର ବୟସ ହୋଇନଥିଲା ବୋଲି ବ୍ରହ୍ମଗିରିରୁ ପ୍ରାର୍ଥୀ ହୋଇଥିଲେ ତାଙ୍କ ଦାଦା। କିନ୍ତୁ ଏବେ ରାଜନୈତିକ ସମୀକରଣ ବଦଳି ଯାଇଛି। ବର୍ତ୍ତମାନ 2024ରେ ଉପାସନା ମହାପାତ୍ର ବ୍ରହ୍ମଗିରିରୁ ପ୍ରାର୍ଥୀ ହେବା ନିଶ୍ଚିତ ହୋଇଯାଇଛି। ଅପରପକ୍ଷରେ ରାଜନୀତିର ଧାର ଧରିନଥିବା ରୁଦ୍ର ମହାରଥୀ ନିଜ ପିତା ପିପିଲିର ମହାରଥୀଙ୍କ ବିୟୋଗ ପରେ ଉପନିର୍ବାଚନରେ ବାଜିମାତ କରିଛନ୍ତି। ପ୍ରଦୀପ ମହାରଥୀଙ୍କ ପରେ ରୁଦ୍ର ମହାରଥୀ ଏବେ ପିପିଲି ବିଜେଡ଼ିର କମାଣ୍ଡ ଧରିଥିବା ବେଳେ 2024 ତାଙ୍କ ପାଇଁ ଅଗ୍ନି ପରୀକ୍ଷାର ସମୟ। କାହିଁକି ନା ଉପନିର୍ବାଚନରେ ରୁଦ୍ର ମହାରଥୀ ନିଜ ଦମରେ ଜିତିନଥିଲେ। ରୁଦ୍ର ଜିତିଥିଲେ ବିଜୁ ଜନତା ଦଳର ନିର୍ବାଚନ ପରିଚାଳନା ଓ ନବୀନ ପଟ୍ଟନାୟକଙ୍କ ପାଇଁ। ଉପନିର୍ବାଚନରେ ସାରା ପଞ୍ଚାୟତରେ ଛାଇ ଯାଇଥିଲେ ବିଜେଡ଼ିର ବଡ଼ ବଡ଼ ନେତାମାନେ। ବିଜେଡ଼ିର ବଡ଼ ବଡ଼ ନେତାମାନେ ରୁଦ୍ରଙ୍କ ପାଇଁ ରଣନୀତି କରିଥିଲେ। କିନ୍ତୁ 2024ରେ ନିଜ ରଣନୀତିରେ ରୁଦ୍ର ନିର୍ବାଚନ ଲଢ଼ିବେ। ସେପଟେ ଯଦି ଚିନ୍ତା କରିବା, ଲୁଲୁ ମହାପାତ୍ରଙ୍କ ଅବର୍ତ୍ତମାନରେ ତାଙ୍କ ଭାଇ ଯେତେବେଳେ ବ୍ରହ୍ମଗିରିରୁ ପ୍ରାର୍ଥୀ ହେଲେ, ସେ ବିଜେଡ଼ିର ଟାଣୁଆ ନେତା ସଞ୍ଜୟ ଦାସ ବର୍ମାଙ୍କୁ ହରାଇବାରେ ସମର୍ଥ ହୋଇଥିଲେ। ଯଦି ଦେଖାଯାଏ ପିପିଲି ହେଉ ବା ବ୍ରହ୍ମଗିରି ହେଉ, ରୁଦ୍ର ମହାରଥୀ ଜିତନ୍ତୁ ବା ଲୁଲୁଙ୍କ ଭାଇ ଜିତନ୍ତୁ, ସେମାନେ ସିମ୍ପାଥି ଭୋଟ ପାଇଥିଲେ କହିଲେ ବୋଲି ଅତ୍ୟୁକ୍ତି ହେବ ନାହିଁ। ଖାଲି ସିମ୍ପାଥି ନୁହେଁ, ନିଜ ବାପା ଯେଉଁ ଭୋଟ ସମୀକରଣଟି ସୃଷ୍ଟି କରିଥିଲେ, ଯେଉଁ ଭୋଟ ବ୍ୟାଙ୍କଟି କରିଥିଲେ, ସେଥିପାଇଁ ଉଭୟ ବାଜିମାତ କରିଥିଲେ। କିନ୍ତୁ 2024ରେ ଉପାସନା ନିଜ ରଣନୀତିରେ ନିର୍ବାଚନ ଲଢ଼ିବେ। ରୁଦ୍ର ଉପାସନାଙ୍କ ମଧ୍ୟରେ ଫରକ ହେଉଛି ଏତିକି ଯେ ସେମାନେ ଭିନ୍ନ ଭିନ୍ନ ଦଳର। ଯେଉଁ ବିଜୁ ଜନତା ଦଳ ଓ ଭାରତୀୟ ଜନତା ପାର୍ଟି ମଧ୍ୟରେ ସବୁବେଳେ ପ୍ରତିଦ୍ୱନ୍ଦିତା ଲାଗି ରହୁଛି, ଜଣେ ବିଜେପିର ପ୍ରତିନିଧିତ୍ୱ କରୁଥିବା ବେଳେ ଆଉ ଜଣେ ବିଜୁ ଜନତା ଦଳର ପ୍ରତିନିଧିତ୍ୱ କରୁଛନ୍ତି। କିନ୍ତୁ ଉଭୟଙ୍କ ମଧ୍ୟରେ ଭଲ ବୁଝାମଣା ରହିଛି। ଏବଂ ଯଦି କୁହାଯାଏ ତାହେଲେ ଗତ ଉପନିର୍ବାଚନ ବେଳେ ଉପାସନା ମଧ୍ୟ ମାନସିକ ସ୍ତରରେ ରୁଦ୍ରଙ୍କୁ ସାହସ ଯୋଗାଉଥିଲେ। ଏବେ ରାକ୍ଷୀ ପୂର୍ଣ୍ଣିମାରେ ରୁଦ୍ରଙ୍କ ହାତରେ ଉପାସନା ରାକ୍ଷୀ ବାନ୍ଧିଛନ୍ତି। ଏହାର କାରଣ ପାରିବାରିକ ସମ୍ପର୍କ ତ ପୂର୍ବରୁ ଥିଲା, ତେବେ ରାଜନୈତିକ ଦୃଷ୍ଟିକୋଣରୁ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କାହିଁକି ନା ପୁରୀ ରାଜନୀତିରେ ଏକଦା ଲୁଲୁ ମହାପାତ୍ର ଓ ପ୍ରଦୀପ ମହାରଥୀଙ୍କର ଦବଦବା ରହିଥିଲେ। ମୋଟାମୋଟି ଭାବରେ କହିବାକୁ ଗଲେ ପୁରୀ ରାଜନୀତିର ଏଇ ଦୁଇ ଦିଗ୍ଗଜ ନେତା ଟୋଟାଲ ସାମଗ୍ରିକ ରାଜନୀତିକୁ ନିୟନ୍ତ୍ରଣ ରଖିଥିଲେ। ଏବେ ତାଙ୍କ ଲିଗାସିକୁ ଆଗକୁ ବଢ଼ାଉଥିବା ରୁଦ୍ର ଉପାସନା ମଧ୍ୟ ଏକାଠି ହୋଇ ନିଜ ବାପାଙ୍କ ଲିଗାସିକୁ ଆଗକୁ ବଢ଼ାଇବା ସହ ପୁରୀ ରାଜନୀତିରେ ଦବଦବା ଜାହିର କରିବାକୁ ଯୋଜନା କରିଛନ୍ତି। ତେବେ ଆଗାମୀ ଦିନରେ 2024ରେ ଉଭୟଙ୍କ ରଣନୀତି କେତେ କାମ କରୁଛି ଏବଂ ବାପାଙ୍କ ଲିଗାସିକୁ କେତେ ଆଗକୁ ବଢ଼ାଉଛନ୍ତି ତାହା ଉପରେ ରହିବ ଆମର ନଜର। ନମସ୍କାର।